ଏଇଟା ଯୋଉ ଦୁଇଟା 20 ଟଙ୍କା। ଏତେ ଟଙ୍କା କ'ଣ କରୁଛ? କମଉନ। ଗୋଟେ ଭାଗକୁ କହୁଛ 20 ଟଙ୍କା, ତ ମୁଁ ପାଞ୍ଚ ଭାଗ ନେଲେ କେତେ ନେବ କୁହ? ଟୋଟାଲ ପାଞ୍ଚ ଭାଗକୁ 90 ଟଙ୍କା। ଦିଅ ତାହେଲେ। ଆଉ ନିଅ, ପଇସା ନିଅ।
ନାଇଁ ହାତରେ ବାପା।
ହେଁ, ନିଅ। ଏଟା ଖୁଚୁରା ହେବନି? ହେବ ମ, ହେବ, ଦେଖ। ଏ ରଖ, ମୋର ଛତୁ ଦରକାର ନାହିଁ କି ମୋର ପଇସା ଦରକାର ନାହିଁ। ଶୁଣ, ମୋ କଥା ଶୁଣ। ଏ ମୋ କଥା ଶୁଣ। ଶୁଣ, ନାଇଁ, ମୁଁ ତମ ଦୁଃଖରେ ଦୟା କରୁନି। ଶୁଣ ମାଉସୀ, ଶୁଣ।
ଛୋଟ ଲୋକ ନା।
ମୁଁ ସେଇଥିପାଇଁ କହୁଛି, ନାଇଁ, ଛୋଟ ବଡ଼ ଏଠି କିଛି ନାହିଁ। ଏଠି ଭଗବାନ ସମସ୍ତଙ୍କୁ ଗୋଟେ ଭଳିଆ ବନେଇଛି। ତମକୁ ଯେମିତି ବନେଇଛି, ମୋତେ ବି ସେମିତି ବନେଇଛି। କେହି ବଡ଼ କେହି ଛୋଟ ଏଠି ନାହାନ୍ତି, ବୁଝିଲା? ମୁଁ ଖାଲି ଗାଡ଼ିରେ ଦେଖିଲି, ମୁଁ କହିଲି ମାଉସୀମାନେ ବସୁଛନ୍ତି, ଆଜି କେତେ ଖରାରେ ବସୁଛନ୍ତି, କେତେ ଅପମାନ। ହଁ, ମୁଁ ଦେଖିଲି ମାଉସୀମାନେ ବସୁଛନ୍ତି, ମୋତେ ଖରାପ ଲାଗିଲା। ମୁଁ ଏମିତି ପଳେଇବାଟା ଠିକ୍ ହେବନି, ମଜା କରିଥିଲି। ନା, ସେ ମୁଁ ଜାଣିଛି ତମେ ସ୍ୱାଭିମାନୀ, ତମେ ସେମିତି ପଇସା ନେବନି, ମୁଁ ଜାଣିଛି ଯେ, କିନ୍ତୁ ମୋତେ ଖରାପ ଲାଗିଲା ବୋଲି ମୁଁ କହିଲି ନାହିଁ।
ଅଧିକ ଆହୁରି ଚାଲିବ।